ଅନୁଗୁଳ ଜିଲ୍ଲାରେ ଲୁଚା ଛପାରେ ବେଆଇନ ବାଣ କାରଖାନା କରିଥିବା ଖବର ପାଇ ଏସ୍ପି ରାହୁଲ ଜୈନଙ୍କ ନିର୍ଦ୍ଦେଶକ୍ରମେ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉକୁ ଜୋରଦାର କରିଛି। ସ୍ପେଶାଲ ସ୍କ୍ୱାଡ୍ ଆଉ ଏକ ବେଆଇନ ବାଣ କାରଖାନା ଠାବ କରିଛି। ତେବେ ସହର ଉପକଣ୍ଠ କରଡ଼ାଗାଡ଼ିଆଠାରେ ଚଢ଼ାଉ କରି ବାପ ପୁଅକୁ କାବୁ କରିବା ସହ ବିପୁଳ ପରିମାଣର ବାଣ ଜବତ ହୋଇଛି। ତେବେ କରଡ଼ାଗାଡ଼ିଆ ଗ୍ରାମର ଶିବପ୍ରସାଦ ପୃଷ୍ଟି ଓ ତାଙ୍କ ପୁଅ ଅଜୟ କୁମାର ପୃଷ୍ଟିଙ୍କୁ ବାଣ ବାନ୍ଧୁଥିବା ବେଳେ ପୋଲିସ କାବୁ କରିଥିଲା। ସେମାନଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ସୀସା, ସୁତୁଲି, କ୍ୟାପ୍, ଲୁହାଗୁଣ୍ଡ, ନଡ଼ିଆ ବମ୍, ପେପର ପାଇପ୍, ବଡ଼ ପେପର ବମ୍, ଛୋଟ ପେପର ବମ୍, କୋଇଲା ଗୁଣ୍ଡ, ମିଲ୍କ ପାଉଡର, ସିଲଭର ପାଉଡରକୁ ଜବତ କରିଥିବା ନେଇ ଥାନା ଅଧିକାରୀ ଧୀରେଶ କୁମାର ଦାସ କହିଛନ୍ତି।